ବିଧାନସଭା ହୁଲୁସ୍ତୁଲ ହେଉଛି। ନାରୀ ସୁରକ୍ଷା ପ୍ରସଙ୍ଗରେ କେତେବେଳେ କଳା ପୋଷାକ ପିନ୍ଧି, କେତେବେଳେ ଘଣ୍ଟ ମହୁରୀ ଗିନି ବଜାଇ ହୁଇସିଲ ମାରି ଦଳ ପ୍ରତିବାଦ କରିଛି। ଏକଦମ ଦେଖିବା କି ଯୋଉ ଆଗ୍ରେସିଭ ମୁଡ୍ ବା ଆକ୍ରାମକ ମୁଦ୍ରାରେ ବର୍ତ୍ତମାନ କଂଗ୍ରେସ ବର୍ତ୍ତମାନ ରହିଛି। ଦଳର ବରିଷ୍ଠ ବିଧାୟକ ତାରା ବାହିନୀପତିଙ୍କୁ ନିଲମ୍ବନ ହେଉ କି ବିଧାନସଭାରେ ମହିଳା ସୁରକ୍ଷା ପ୍ରସଙ୍ଗ କଥା ହେଉ, ତା ସହିତ 14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କଥା ହେଉ, ଅନେକ ଦିନ ପରେ ବର୍ତ୍ତମାନ ସଂଗଠିତ ହେବାର ନଜର ଆସୁଛି କଂଗ୍ରେସ। ତା ପୁଣି କିଛି ଅନେକ ଦିନ ପରେ। ଆପଣ ନିର୍ବାଚନ ସମୟରେ ହୁଏତ ଏଭଳି ଦୃଶ୍ୟ ଯେତେବେଳେ ଦେଖିବାକୁ ମିଳିନଥିଲା। ଯେତେବେଳେ ତାରା ବାହିନୀପତି ବର୍ତ୍ତମାନ କଣ କହୁଛନ୍ତି ଶୁଣିବା।
ଜୟ ଜଗନ୍ନାଥ। ମଞ୍ଚସ୍ଥ ମହିଳା ମାନଙ୍କ ନେତ୍ରୀ, AIC secretary ସୁଶ୍ରୀ ଏକା ରୋଜଲିନ ଦେବୀ, ମଞ୍ଚସ୍ଥ ସମସ୍ତ ମହିଳା ମା ମାନେ ଏବଂ ଆମର ଅତି ଆଦରଣୀୟ କ୍ରାନ୍ତିକାରୀ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ସମସ୍ତ ପୂର୍ବତନ PCC ସଭାପତି, AICCର ଇନଚାର୍ଜ ଲାଲୁଜୀ ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ। ହେଲା ହେଲା ବାବୁ ହେଲା, please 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 please. ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ, ମହିଳା କଂଗ୍ରେସର ସମସ୍ତ କର୍ମକର୍ତ୍ତା। ଆରେ ବାବୁ ଟିକେ ରୁହ, ହେଲା ହେଲା ହେଲା। ଏବଂ
ଭାଇମାନେ ସ୍ଲୋଗାନ ଟିକେ ଥାଉ ଏବେ।
ସ୍ଲୋଗାନ ଟିକେ
ତାରା ଭାଇ ଦଉଛନ୍ତି, ବକ୍ତବ୍ୟ ଦଉଛନ୍ତି, ଟିକେ ସ୍ଲୋଗାନ ଥାଉ।
ସ୍ଲୋଗାନ ଟିକେ ବନ୍ଦ କର।
ପୁରା ଚିତ୍ର ଦେଖୁଛନ୍ତି, ତାରା ବାହିନୀପତି ବର୍ତ୍ତମାନ ମଞ୍ଚରେ ନିଜର ସମ୍ବୋଧନ ରଖୁଛନ୍ତି, ନିଜର ଅଭିଭାଷଣ ରଖୁଛନ୍ତି ଏବଂ ବିଭିନ୍ନ ସ୍ତରରେ ଦେଖୁଛୁ ମହିଳାମାନେ ମଧ୍ୟ ଆସିଛନ୍ତି, ଅନେକ ଯୁବ, ଛାତ୍ର, ମହିଳା, ବରିଷ୍ଠ ସମସ୍ତଙ୍କୁ ଆଜି ଦେଖିବାକୁ ପାଉଛୁ। ଦୁଇଟି ଭିଜୁଆଲ, ଏ ଦୁଇଟି ଭିଜୁଆଲ ଆଜିର ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ରାଜନୈତିକ କାନଭାସରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି ଆଜିର ଦିନରେ କଂଗ୍ରେସ। ବେଶ କିଛି ଦିନ ହେଇ ଯଦି ସମସ୍ତଙ୍କର ନଜର କୋଉଠି ଅଟକୁଛି, ଯଦି ସମସ୍ତଙ୍କର ଚର୍ଚ୍ଚାରେ ସବୁଠୁ ରାଜ୍ୟରେ କିଏ ରହିଛି, ତାହା ହେଉଛି କଂଗ୍ରେସ ଦଳ। ଏବଂ କଂଗ୍ରେସ ଆଜି ଗୋଟେ ବଡ଼ ହଲ୍ଲା ବୋଲ କରୁଛି, ବଡ଼ ପଦଯାତ୍ରା କରୁଛି ଏବଂ ଏ ପଦଯାତ୍ରା ମାଧ୍ୟମରେ ନିଜର ଉପସ୍ଥିତି ଜାହିର କରିବାକୁ ଚାହୁଁଛି କଂଗ୍ରେସ, ନିଜର ଶକ୍ତି ଦେଖାଇବାକୁ ଚାହୁଁଛି କଂଗ୍ରେସ, ଗୋଟେ ମେସେଜ ଦେବାକୁ ଚାହୁଁଛି, ବାର୍ତ୍ତା ଦେବାକୁ ଚାହୁଁଛି ବୋଲି କୁହାଯାଇପାରିବ। କାହିଁକି ନା କଂଗ୍ରେସ ଦଳରେ ଯୋଉ ବିଶୃଙ୍ଖଳା କଥା ସାମ୍ନାକୁ ଆସେ, ମତାନ୍ତର, ମନାନ୍ତର, ଅନ୍ତର୍କନ୍ଦଳ, ଏ ତମାମ କେହି କାହା ସହିତ ପଡୁନି, ଯାହାକୁ ନେଇକି ଆମେ କଂଗ୍ରେସ ସମ୍ପର୍କରେ ଅନେକ ଚିତ୍ରବଦ୍ଧ ଖବର ଦେଖାଇଛେ। କିନ୍ତୁ ଆଜିର ଦୃଶ୍ୟ ଏ ଭିନ୍ନ କଥା କହୁଛି, ଆଜିର ଏ ଚିତ୍ର ଭିନ୍ନ ଦୃଶ୍ୟ ଦେଖାଉଛି, ଯେତେବେଳେ କଂଗ୍ରେସ ନେତାଙ୍କ ଭିତରେ ଏକତା, ଏକଜୁଟ, ଏ ଚିତ୍ର ହିଁ କହୁଛି ଏବଂ ସମସ୍ତ ମତାନ୍ତର ମନାନ୍ତରକୁ ଭୁଲି ସମସ୍ତେ ଏକଜୁଟ ହୋଇଛନ୍ତି। ଏ ବାର୍ତ୍ତା ହିଁ ରାଜ୍ୟବାସୀଙ୍କ ପାଖକୁ ପହଞ୍ଚାଇବାକୁ କଂଗ୍ରେସ ବର୍ତ୍ତମାନ ସମୟରେ ପ୍ରୟାସ କରୁଛି। ମହମ୍ମଦ ମୋକିମ, ଶରତ ପଟ୍ଟନାୟକ, ଭକ୍ତ ଦାସଙ୍କ ସହିତ ଅନେକ ନେତାମାନେ ଆଜି ଦେଖିବାକୁ ସମସ୍ତେ ସାମିଲ ହୋଇଛନ୍ତି ସବୁ ମତ ପାର୍ଥକ୍ୟକୁ ଭୁଲି।
ମା ଭଉଣୀ, ଗରିବ, ଖଟିଖିଆ, ମଜଦୁର, ଚାଷୀମାନେ ବି ଆଜି ସୁରକ୍ଷିତ ନୁହନ୍ତି। ଏ ପରିପ୍ରେକ୍ଷୀରେ କଂଗ୍ରେସ ଦଳ ନିଷ୍ପତ୍ତି ମାକୁ ସୁରକ୍ଷା ଦେବା ପାଇଁ, କଂଗ୍ରେସ ଦଳର ନିଷ୍ପତ୍ତି ମାକୁ ସୁରକ୍ଷା ଦେବା ପାଇଁ, ଏ ଜନସମୁଦ୍ରର ନିଷ୍ପତ୍ତି ମାକୁ ସୁରକ୍ଷା ଦେବା ପାଇଁ, ଝିଅକୁ ସୁରକ୍ଷା ଦେବା ପାଇଁ। ଆଜି ଲକ୍ଷ୍ମୀପୁରରେ 14 ବର୍ଷର ଝିଅକୁ, ନାବାଳିକାକୁ ରେପ୍ କଲେ। ଆଜି ଚିତ୍ରକୁଣ୍ଡରେ ଦଶମ ଶ୍ରେଣୀର ଛାତ୍ରୀ ଆଜି ଛୁଆ ଜନ୍ମ କଲା, ଛୁଆ ଜନ୍ମ କଲା ପରୀକ୍ଷା ଦିନ। ବାଲିଗୁଡ଼ାରେ ମାରିକିରି ପୋତିଦେଲେ, ତୋପି ଦେଲେ। ସାରା ରାଜ୍ୟରେ ଆଜି 17 ବର୍ଷଠୁ କମ ମହିଳା ସୁରକ୍ଷିତ ନୁହେଁ। ଏ ପରିପ୍ରେକ୍ଷୀରେ କଂଗ୍ରେସ ଦଳ ବିଧାନସଭାରେ ଆମର ଯିଏ ନେତା, କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ, ଆମର ସିଏଲପି ଲିଡର ରାମଚନ୍ଦ୍ର କାଡ଼ାମ ଏବଂ ଆମେ ସମସ୍ତ ବିଧାୟକମାନେ ଏକତ୍ରିତ ହୋଇ ବିଧାନସଭାରେ ମାଗିଲୁ, ଗୃହ କମିଟି ମାଗିଲୁ। ଏ ବେଇମାନ ସରକାର ଭୟ କଲା ଗୃହ କମିଟି ଦେବା ପାଇଁ। ଏ ବେଇମାନ ସରକାର ଗୃହ କମିଟି ପାଇଁ ରାଜି ହେଲା ନାହିଁ। ବିଧାନସଭାରେ ମତେ ଦୁଇ ଦୁଇ ଥର ସସ୍ପେଣ୍ଡ କଲା। ବିଧାନସଭାରେ ମତେ ଦୁଇ ଦୁଇ ଥର ସସ୍ପେଣ୍ଡ ହେଲା। ଆମର 14କୁ 14 ବିଧାୟକମାନଙ୍କୁ ସସ୍ପେଣ୍ଡ କଲା। କାରଣ ପ୍ଲିଜ ପ୍ଲିଜ।
ସଭା ଚାଲିଛି, ଟିକେ ସ୍ଲୋଗାନ ବନ୍ଦ କରନ୍ତୁ।
ଆଶିର ସ୍ୱାଗତ କରୁଛି ମୁଁ ଯୁବ ଆଶିର ଭାଇକି, ପୂର୍ବତନ ଛାତ୍ର କଂଗ୍ରେସ ସଭାପତି, ବର୍ତ୍ତମାନର ଛାତ୍ର କଂଗ୍ରେସର ସଭାପତି। ମୁଁ ସମସ୍ତଙ୍କୁ, ଛାତ୍ରମାନଙ୍କୁ, ଯୁବକମାନଙ୍କୁ ସ୍ୱାଗତ କରୁଛି। ଭାଇମାନେ ଟିକେ ରୁହ ରୁହ ରୁହ। ଯୁବ କଂଗ୍ରେସ ସଭାପତି ମିଟୁ ପାତ୍ରକୁ ଆମେ ସ୍ୱାଗତ କରୁଛୁ। ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛୁ। ଦୟାକରି ସ୍ଲୋଗାନ ଟିକେ ବନ୍ଦ କରନ୍ତୁ। ମିଟୁ, ସ୍ଲୋଗାନ ଟିକେ ବନ୍ଦ କରନ୍ତୁ।
ତାରା ଭାଇ କହୁଛନ୍ତି ଟିକେ ସ୍ଲୋଗାନ ବନ୍ଦ କରିବା।
ଆରେ ହେଲା ରେ, ହେଲା।
ଆମର ଛାତ୍ର ଆଉ ଯୁବ ବନ୍ଧୁ ମାନଙ୍କୁ ଅନୁରୋଧ କରିବି ଟିକେ ସ୍ଲୋଗାନ ବନ୍ଦ କରିବା। ସଭା କାର୍ଯ୍ୟ ଚାଲିଛି, ତାରା ଭାଇ କହୁଛନ୍ତି, ତାଙ୍କ ବକ୍ତବ୍ୟ ରଖୁଛନ୍ତି, ଟିକେ ଆପଣମାନେ ସ୍ଲୋଗାନ ଟିକେ ବନ୍ଦ କରନ୍ତୁ।
ସ୍ଲୋଗାନ ଟିକେ ବନ୍ଦ କରନ୍ତୁ।
ସ୍ଲୋଗାନ ଟିକେ ବନ୍ଦ କର କହୁଛନ୍ତି, କିଛି ମାନେ ଜାଣି
ଆପଣ ଶୁଣୁଛନ୍ତି, ଲୋୟର ପିଏମଜି ଦେଖୁଛନ୍ତି, ତାରା ବାହିନୀପତି ବର୍ତ୍ତମାନ ନିଜର ସମ୍ବୋଧନ ରଖୁଛନ୍ତି ଏବଂ ଅନ୍ୟପଟେ ଛାତ୍ର ଯୁବ କର୍ମୀମାନେ ବେଶ ମଧ୍ୟ ଉତ୍ସାହିତ ଅଛନ୍ତି। ଲୋୟର ପିଏମଜିର ଚିତ୍ର ଆପଣ ଦେଖିପାରୁଛନ୍ତି। ମଞ୍ଚରେ ଅତିଥିଙ୍କର ଉପସ୍ଥିତି ରହିଛି, ମହିଳାମାନଙ୍କ ପାଇଁ ମଞ୍ଚ ପ୍ରସ୍ତୁତ ରହିଛି। ଅନ୍ୟପଟେ ଯୁବ ଛାତ୍ରମାନେ ଏକଦମ ଉତ୍ସାହିତ ଅଛନ୍ତି ଏବଂ କୋଉଭଳି ଭାବରେ ଆପଣ ଦେଖିଲେଣି, ବିଧାନସଭା ଘେରାଉ ପାଇଁ ଇଏ ଗୋଟେ ବଡ଼ ସଜବାଜ ଆରମ୍ଭ ହେଲାଣି। ଲୋୟର ପିଏମଜିରୁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଯୁବ, ଛାତ୍ର, ମହିଳା ସମସ୍ତେ ଏକଜୁଟ ହୋଇଛନ୍ତି, ବରିଷ୍ଠ, ଏବଂ ଆଜି ଗୋଟିଏ ଫ୍ରେମରେ ସମସ୍ତଙ୍କୁ ଦେଖିବାକୁ ମିଳୁଛି। ଏବଂ ଇଏ ପାଞ୍ଚଟି ଭିଜୁଆଲ ଆଜିର ଦିନରେ, ଆଜିର ସମୟରେ, ବର୍ତ୍ତମାନ ସମୟରେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ। କଂଗ୍ରେସର ବିକ୍ଷୋଭ, ଅନ୍ୟପଟେ ବିଜୁ ଜନତା ଦଳର ଗଙ୍ଗାଜଳ ଛିଞ୍ଚା। ଲୋୟର ପିଏମଜିରୁ ପୁରା ଚିତ୍ର ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟି ଆଜି ପ୍ରେସମିଟ୍ କରି ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି, କଂଗ୍ରେସର ଏଭଳି କାର୍ଯ୍ୟକୁ, ବିଜୁ ଜନତା ଦଳର ଏଭଳି କାର୍ଯ୍ୟକୁ ନାପସନ୍ଦ କରିଛନ୍ତି, ସମାଲୋଚନା କରିଛନ୍ତି। ଏବଂ ଅନ୍ୟ ଭିଜୁଆଲଟି ଦେଖୁଛନ୍ତି, ବ୍ୟାପକ ପୋଲିସ ଛାଉଣି କୋଭଳି ଭାବରେ କରାଯାଇଛି। ପାଞ୍ଚଟି ଭିଜୁଆଲ ଏବେ ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ବିଧାନସଭାରେ ଗୋଟେ ପଟେ ଗଙ୍ଗା ଜଳ ଛିଞ୍ଚି ଅଭିନବ ଢଙ୍ଗରେ ପ୍ରତିବାଦ କରିଛି ବିଜୁ ଜନତା ଦଳ। ଗଙ୍ଗା ଜଳ ଛିଞ୍ଚି ପ୍ରତିବାଦ କରିଛି। ବିଧାନସଭାର ପବିତ୍ର ଗୃହକୁ ଭାରତୀୟ ଜନତା ପାର୍ଟି କାଳେ ଅପବିତ୍ର କରିଥିବା ଅଭିଯୋଗ କରି ଏଭଳି ଅଭିନବ ପ୍ରତିବାଦ କରିଛି ବିଜେଡି। ଗଣତନ୍ତ୍ରର ସ୍ୱରକୁ ଚପାଇବା ଲାଗି ସରକାର ଯେଉଁ ଉଦ୍ୟମ କରୁଛନ୍ତି, ତାକୁ ତୀବ୍ର ସମାଲୋଚନା କରିଛି ବିଜେଡି। ବିଧାନସଭା ପରିକ୍ରମା କରି ଭିତର ବାହାରେ ଗଙ୍ଗା ଜଳ ସିଞ୍ଚନ କରିଛନ୍ତି ଦଳୀୟ ବିଧାୟକ। ବଜେଟ ଅଧିବେଶନ କାଳରେ ବିରୋଧୀ ଦଳର ଦାବି ରଖୁନାହାନ୍ତି ସରକାର, ଯାହା କହିଛନ୍ତି ବିଜେଡି ବିଧାୟକ, ଯେଉଁଥିପାଇଁ ବିଜେଡି ଗଙ୍ଗାଜଳ ଛିଞ୍ଚିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ରାଜ୍ୟ ବିଜେପି ସଭାପତି ରହିଛନ୍ତି ମନମୋହନ ସାମଲ କଂଗ୍ରେସ ଏବଂ ବିଜେଡିକୁ ସମାଲୋଚନା କରିଛନ୍ତି ଏବଂ ତା ସହିତ ଏଭଳି କାର୍ଯ୍ୟକୁ ଲୋକେ ଓଡ଼ିଶାବାସୀ କେବେ ଗ୍ରହଣ କରିବେ ନାହିଁ ମୋଦି ମନମୋହନ ସାମଲ ମଧ୍ୟ କହିଛନ୍ତି। ଏବଂ ଅନ୍ୟପଟେ ଦେଖୁଛନ୍ତି 80 ପ୍ଲାଟୁନରୁ ଅଧିକ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, କାହିଁକିନା ଯେତେବେଳେ କଂଗ୍ରେସ ଏତେ ବଡ଼ ଗୋଟେ ଆନ୍ଦୋଳନ କରୁଛି, କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିପାରେ, ତାକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ଛାଉଣି କେମିତି କରାଯାଇଛି ପୁରା ଭିଜୁଆଲ ଦେଖୁଛନ୍ତି। ଏବଂ କଂଗ୍ରେସର ତୁଙ୍ଗ ନେତା ଆଜି ଗୋଟିଏ ଫ୍ରେମରେ ଏକାଠି ହୋଇକି କେମିତି ସମସ୍ତେ ଆଗକୁ ଆଗକୁ ଆସୁଛନ୍ତି, ହେଉଛି ତାର ଭିଜୁଆଲ। ଏବଂ ଲୋୟର ପିଏମଜି ଯେମିତି ଲୋକାରଣ୍ୟ ହୋଇଯାଇଛି ତାର ଚିତ୍ର ଦେଖିପାରୁଛନ୍ତି। ଏ ପାଞ୍ଚଟି ଭିଜୁଆଲ ବେଶ ଗୁରୁତ୍ୱପୂର୍ଣ୍ଣ। ବ୍ୟାରିକେଡ ବର୍ତ୍ତମାନ ସମୟରେ।